ଯାଜପୁର ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ ନିର୍ଦ୍ଦେଶ କ୍ରମେ ଓ ବିଭିନ୍ନ ଅଭିଯୋଗକୁ ଆଧାର କରି ଯାଜପୁର ଟାଉନ ଥାନା ପୋଲିସ ଥାନା ପରିସରରେ ଆସୁଥିବା ବିଭିନ୍ନ ଜାଗାରେ ଚଢ଼ାଉ କରି ଚଳିତ ମାସ 15 ତାରିଖ ଦିନ ସିନ୍ଦୁରୋଇ ମୋ ଅଞ୍ଚଳର ସନ୍ଦୀପ କୁମାର ମଲ୍ଲିକଙ୍କଠାରୁ 12 ଗ୍ରାମର ବ୍ରାଉନସୁଗାର ଓ ଗୋଟିଏ ମୋବାଇଲ ଏବଂ ସିଦ୍ଧେଶ୍ୱର ଗ୍ରାମର ରକ୍ଷାକର ଦୀକ୍ଷିତଙ୍କଠାରୁ 12 ଗ୍ରାମର ବ୍ରାଉନସୁଗାର ଓ ଗୋଟିଏ ମୋବାଇଲ ଜବତ କରିଥିଲେ। ଏହି ଦୁଇ ଜଣ ଯାଜପୁର ସହରରେ ନୂଆ ଭାବେ ତିଆରି ହେଉଥିବା ପ୍ରଶାସନିକ ବିଲ୍ଡିଂ ପାଖରେ ବିକ୍ରି କରୁଥିବା ସମୟରେ ପୋଲିସ ଗିରଫ କରିଥିଲା। ଏହି ଦୁଇ ଜଣଙ୍କୁ ସହଯୋଗ କରିଥିବା ଯାଜପୁର ସହରର ମହାବୀର ଛକରେ ଦାନ୍ତ କ୍ଲିନିକ୍ କରିଥିବା ଦାନ୍ତ ଡାକ୍ତର ନିଗମାନନ୍ଦ ଖଟୁଆ ମାଲ ଯୋଗାଉଥିଲେ। ପୋଲିସ ଡାକ୍ତରଙ୍କୁ ଗିରଫ କରିବା ସହ ଗୋଟିଏ ମୋବାଇଲ ଜବତ କରିଛି। ସମୁଦାୟ ବ୍ରାଉନସୁଗାର ମୂଲ୍ୟ 2.5 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ହେବ। ଏମାନେ ଦୀର୍ଘଦିନ ହେବ ବ୍ରାଉନସୁଗାର ବେପାରରେ ଲିପ୍ତ ଅଛନ୍ତି। ଏଥିରେ ଅନ୍ୟ ସମ୍ପୃକ୍ତ ବ୍ୟକ୍ତିଙ୍କୁ ଗିରଫ କରାଯିବ ବୋଲି ପୋଲିସ ସୂଚନା ଦେଇଛି। ଗିରଫ ହୋଇଥିବା ତିନି ଜଣଙ୍କୁ ଗୁରୁବାର ଦିନ କୋର୍ଟ ଚାଲାଣ କରାଗଲା ବୋଲି ଯାଜପୁର ଟାଉନ ଥାନା ପରିସରରେ ସାମ୍ବାଦିକ ସମ୍ମିଳନୀରେ ଯାଜପୁର ଟାଉନ ଥାନା ଅଧିକାରୀ ବିଲ୍ୱମଙ୍ଗଳ ସେଠୀ ଓ ଯାଜପୁର ଉପଖଣ୍ଡ ଅଧିକାରୀ ସତ୍ୟବ୍ରତ ଲେଙ୍କା ସୂଚନା ପ୍ରଦାନ କରିଥିଲେ।
ସିଏ ଆସିବ, ତଦନ୍ତ ଭିତରେ ଆସିବ। ଏ କେସ୍ ତ ନୁହଁ, ତା ପାଇଁ ସେପାରେଟ୍ ପ୍ଲାନିଂ ହେବ ଏବଂ ସେପାରେଟ୍ କେସ୍ ହେବ।
ଯାଜପୁରରୁ ଦମୟନ୍ତୀ ରାଉଳଙ୍କ ରିପୋର୍ଟ, ଦ ନ୍ୟୁଜ୍ ଟୁଡେ।